ରାଉରକେଲାର ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ପରିଯୋଜନା ଅନ୍ତର୍ଗତ ପାରମ୍ପରିକ ନୃତ୍ୟ ପ୍ରତିଯୋଗିତା ସେକ୍ଟର 4 ସ୍ଥିତ ରାଉରକେଲା ମହାବିଦ୍ୟାଳୟ ଓ ରାଉରକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରାଉରକେଲା ପରିସରରେ ଅନୁଷ୍ଠିତ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସୁଜାତା ପ୍ରଧାନଙ୍କ ଅଧ୍ୟକ୍ଷତାରେ ରଘୁନାଥପଲ୍ଲୀ ବିଧାୟକ ସୁବ୍ରତ ତରାଇ ମୁଖ୍ୟ ଅତିଥି ଏବଂ ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ଡକ୍ଟର ପ୍ରଦୀପ କୁମାର ନନ୍ଦ ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ପ୍ରଶାସନିକ ବିଭାଗ ମୁଖ୍ୟ ଡକ୍ଟର ରବୀନ୍ଦ୍ର କୁମାର ଜେନା, ସାଂସ୍କୃତିକ ପରିଷଦର ନୋଡାଲ ଅଫିସର ଅଧ୍ୟାପିକା ରଶ୍ମିପ୍ରଭା ମଥାନ ଓ ରାଉରକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୂଆ ଓ ନୋଡାଲ ଅଫିସର ବରିଷ୍ଠ ଅଧ୍ୟାପକ ରଶ୍ମିରଞ୍ଜନ ରାଉତ, ସାଂସ୍କୃତିକ ପରିଷଦର ନୋଡାଲ ଅଫିସର ପ୍ରାଧ୍ୟାପିକା ଭାରତୀ ବରାୱା ପ୍ରତିଯୋଗିତାର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ପ୍ରଦାନ ସହ ଛାତ୍ରଛାତ୍ରୀମାନଙ୍କୁ ପ୍ରେରିତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ତରାଇ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ତଥା ଆମ ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଓଡ଼ିଶା ସରକାରଙ୍କର ଏହା ଏକ ଅଭିନବ ପ୍ରୟାସ। ଅନ୍ୟତମ ଅତିଥି ଡକ୍ଟର ନନ୍ଦ ଏହିପରି ସୁଯୋଗକୁ ଛାତ୍ରଛାତ୍ରୀମାନେ ବ୍ୟକ୍ତିତ୍ୱରେ ଗୁଣାତ୍ମକ ବିକାଶ ନିମନ୍ତେ ଉପଯୋଗ କରିବାକୁ ପରାମର୍ଶ ଦେଇଥିଲେ। ଅଧ୍ୟାପକ କରୁଣାକର ପାଟଶାଣୀ ଅତିଥିଙ୍କ ପରିଚୟ ପ୍ରଦାନ ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରେ ଅଧ୍ୟାପିକା ସସ୍ମିତା ଜେନା, ରଚନା ମିଶ୍ର, ବୈଜୟନ୍ତୀ ବାରିକ, ଶର୍ମିଲା ମାଝୀ, ଅଧ୍ୟାପକ ପ୍ରଭାତ ବଳଙ୍କ ତତ୍ତ୍ୱାବଧାନରେ ଉଭୟ 99 ଶତାଧିକ ଛାତ୍ରଛାତ୍ରୀ ପାରମ୍ପରିକ ନୃତ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ ପୂର୍ବକ ଖୁସି ବ୍ୟକ୍ତ କରିଥିଲେ। ପାରମ୍ପରିକ ନୃତ୍ୟ ପ୍ରତିଯୋଗିତାରେ ବିଚାରକ ଭାବେ ବିଶିଷ୍ଟ ଲୋକନୃତ୍ୟ ଶିଳ୍ପୀ ତଥା ନୀଳଶୈଳ ମହାବିଦ୍ୟାଳୟ ଓଡ଼ିଆ ବିଭାଗର ମୁଖ୍ୟ ପ୍ରାଧ୍ୟାପିକା ପ୍ରଭା ସୁଚିତା ଏକା ଏବଂ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ପୁଷ୍ପା ମିଶ୍ର ଉପସ୍ଥିତ ଥିଲେ। ଅଧ୍ୟାପକ ଅଜିତ ବେଗ, ବନବିହାରୀ କିଷାନ, ଅନୁପ ଏକ୍କା, ତରଣୀ ନାୟକ, ମନୋଜ ଦଳାଇ, ରଞ୍ଜିତ ପ୍ରଧାନ, ଜିତେନ୍ଦ୍ର ଡାକୁଆ, ବିକ୍ରମ ସାହୁ, ରାଜକୁମାର ସାହୁ, ଅଧ୍ୟାପିକା ଅମି ଢୋଲକିଆ, ଭାଗ୍ୟଶ୍ରୀ ମହାନ୍ତି, ସୁଚିସ୍ମିତା ପ୍ରଧାନ, ଅନାମିକା କୁଲୁ, ଅନୁପମା ଲୁଗୁନ, ମୌସୁମୀ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଛାତ୍ର ପ୍ରତିନିଧି ପ୍ରକାଶ ଓଝା, ଲକ୍ଷ୍ମୀପ୍ରିୟା ସାହୁ, ଅଭିଭାବକ ଜେନା, ପ୍ରଭାତ ବେହେରା, ଲିପ୍ସା ବଳିୟାର ସିଂ, ଗୋପାଳ ଦାସ, ଅଭିଷେକ ପରିଡ଼ା, ଅରୁଣ ମହାନ୍ତି, ଚନ୍ଦା ସିଂହ, ମନମୋହନ ଦାସ, ଜଗନ ମହାନ୍ତି, ପ୍ରଯୁକ୍ତା ଭବାନୀ ସାହୁ ପ୍ରମୁଖ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ସମଗ୍ର ଓଡ଼ିଶାରେ ଯେତେ ଶିକ୍ଷାନୁଷ୍ଠାନ ଅଛି, ସ୍କୁଲ, କଲେଜ ଲେବୁଲ, ୟୁନିଭର୍ସିଟି ଲେବୁଲରେ, ସବୁ ଜାଗାରେ ଆମର ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁ ଚାଲିଛି, ସେଥିରେ କ୍ରୀଡ଼ା, ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତା ସବୁ ହେଉଛି। ସେଥିରେ କଲେଜର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଏବଂ ଏଇଟା ମୋ ଅଞ୍ଚଳରେ ଆଜି ମୁଁ ଆସିଛି ଗଭର୍ଣ୍ଣମେଣ୍ଟ କଲେଜକୁ। ତାପରେ ଏଠୁ ପୁଣି ସାଙ୍ଗେ ସାଙ୍ଗେ ବାହାରିକି ଆଉ ଗୋଟେ ଇସ୍ପାତ ଅଟୋନମସ୍ କଲେଜ ଯିବି। ସବୁ ଜାଗାରେ ପିଲାମାନଙ୍କ ଭିତରେ ଗୋଟେ ଅସୀମ ଉତ୍ସାହ ମାନେ ମୁଁ ପରିଲକ୍ଷିତ ହେଉଛି, ଦେଖିପାରୁଛି ତାଙ୍କୁ। ବହୁତ ପିଲାମାନେ ଖୁସି ହେଉଛନ୍ତି।
ସାର୍, ଏହାଦ୍ୱାରା ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ବା ପ୍ରତିଭା ଅଛି, ତାହା ଲୋକଲୋଚନକୁ ଆସିପାରିବ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ। ପିଲାମାନେ ବ୍ୟକ୍ତିଗତ ସ୍ତରରେ ତାକୁ ପ୍ରାକ୍ଟିସ୍ କରିକି ଆଗକୁ ଆଣୁଥିଲେ। ଏବେ ଯେଉଁ କଲେଜରେ ଗୋଟେ ପ୍ଲାଟଫର୍ମ ମିଳୁଛି, ସେଥିରେ କ'ଣ ହେବ, ପିଲାମାନଙ୍କ ଭିତରେ କମ୍ପିଟିସନ୍ଟା ବଢ଼ିଯିବ ନିଜ ଭିତରେ ଆଗେ, କଲେଜ ଭିତରେ। ତେଣୁ ଯେଉଁ ପିଲାଟେ ନିଜସ୍ୱ ସ୍ତରରେ ଯେତିକି ପୋଟ୍ରେ କରୁଛି, ପ୍ରଦର୍ଶନ କରୁଛି, ଯେତେବେଳେ କମ୍ପିଟିସନ୍ ହେବ, ସେଇଟା ଆହୁରି ସେ ବେଟର୍ ଭାବରେ ଆହୁରି ଅଧିକା କରିପାରିବ। ତେଣୁ ଯେତେବେଳେ ଆଗାମୀ ଦିନରେ ସେ ପିଲାଟି ଯେଉଁ ଷ୍ଟେଜ୍କୁ ଯିବ, ଯେଉଁ ଜାଗାକୁ ବି ଯାଉ, ସିଏ ତା'ର ପ୍ରତିଭା ଅଧିକା ଆକର୍ଷଣୀୟ କରିପାରିବ ଏବଂ ଆହୁରି ଶ୍ରେଷ୍ଠତା ଆଣିପାରିବ ସେ ସେଥିରେ।
ଧନ୍ୟବାଦ, ଧନ୍ୟବାଦ ସାର୍।